ଜୟ ଜଗନ୍ନାଥ, welcome to ଓଡିଅନ୍ ଲର୍ଣ୍ଣିଂ। ଆଜିର ଯେଉଁ ବାର୍ତ୍ତାଟା ମୁଁ ଦେବାକୁ ଚାହେଁ, ଏ ବାର୍ତ୍ତାଟା ସ୍ପେସିଫିକାଲି ଫର୍ the youth, ଯୁବକ ବନ୍ଧୁମାନଙ୍କ ପାଇଁ ଆଜିର ଏଇ ବାର୍ତ୍ତା। ଯୁବକ ବନ୍ଧୁମାନେ ଯଦି ଜୀବନରେ କିଛି ହାସଲ କରିବାକୁ ଚାହାନ୍ତି, ଯଦି କିଛି ଗୋଟେ ଉଚ୍ଚ ଆଶାକୁ ପୂର୍ଣ୍ଣ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଜୀବନରେ ଦୁଇଟା ଜିନିଷର ନିତାନ୍ତ ଆବଶ୍ୟକତା ରହିଛି। ପ୍ରଥମଟି ହେଉଛି ୱିଲ୍ ଏବଂ ଦ୍ୱିତୀୟଟି ହେଉଛି skill. Will and skill, these are two very important elements to success. ଯଦି ୱିଲ୍ ନାହିଁ, ୱିଲ୍ ମାନେ ଇଚ୍ଛା ଶକ୍ତି, ଗୋଟେ ପ୍ରବଳ ଇଚ୍ଛା ଶକ୍ତି, ତା ସହିତ ଦରକାର ସ୍କିଲ୍, ଦକ୍ଷତା, ଏବଂ ସେଇ ଯେଉଁ ଲକ୍ଷ୍ୟକୁ ସାଧନ କରିବା ପାଇଁ ଯେଉଁ ଗୁଣ ଦରକାର, ଯେଉଁ ସବୁ କ୍ୟାରେକ୍ଟରିଷ୍ଟିକ୍ ଦରକାର, ତାକୁ ହାସଲ କରିବାର କଳା, ସେଇ ଯେଉଁ ଦକ୍ଷତା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ କୌଣସି ଜାଗାରେ ମଧ୍ୟ ଆପଣଙ୍କର ସ୍ଥାନ ବନିପାରିବ ନାହିଁ। ତେଣୁ ବନ୍ଧୁଗଣ, will and skill ଏ ଦୁଇଟା ନିହାତି ଆବଶ୍ୟକ। ତ ଇଏ ୱିଲ୍ କ'ଣ? ଇଚ୍ଛା ତ ସମସ୍ତଙ୍କର ଅଛି, ସମସ୍ତଙ୍କର ଆଶା ବି ଅଛି, ଗୋଟେ ପଜିଟିଭନେସ୍ ସମସ୍ତଙ୍କର ଅଛି, ସମସ୍ତେ ସୁଖ ସମୃଦ୍ଧି ଚାହାନ୍ତି, ସମସ୍ତେ ବଡ଼ ଲୋକ ହେବାକୁ ଚାହାନ୍ତି। ତ କ'ଣ ପାଇଁ ସମସ୍ତେ ବନିପାରନ୍ତି ନାହିଁ? ଇଏ ୱିଲ୍ କଥା ଯେଉଁ ମୁଁ କହୁଛି, ସେ ସାଧାରଣ ୱିଲ୍ କଥା ନୁହଁ। ଏ ଗୋଟେ ହୃଦୟ ଭିତରେ, ମନ ଭିତରେ ନିଆଁ ଲାଗିଥିବାର ଇଚ୍ଛା ଶକ୍ତି। ଶୋଇଲେ, ବସିଲେ, ଉଠିଲେ, ସକାଳୁ ସନ୍ଧ୍ୟାରେ, ରାତିରେ ସବୁବେଳେ ମନକୁ ଆନ୍ଦୋଳିତ କରୁଥିବାର ଯେଉଁ ଇଚ୍ଛା ଶକ୍ତି, ସେଇ will power ଦରକାର, ସେଭଳି ଇଚ୍ଛା ଶକ୍ତି ଦରକାର। ହଁ, ଆଜି ମୋର ଇଚ୍ଛା ହେଲା ଯେ ମୁଁ କାଲିକି ରାଷ୍ଟ୍ରପତି ହେଇଯିବି, ଆଜି ମୋର ଇଚ୍ଛା ହେଲା ଯେ ମୁଁ କାଲି ଡକ୍ଟର ହେଇଯିବି। ଖାଲି ସେ ଇଚ୍ଛା କରିଦେଲେ ହେବନି, ସେଇ ଗୋଟେ ପ୍ରବଳ ଇଚ୍ଛା ଶକ୍ତି ଏବଂ ସେ ଯେଉଁ ଇଚ୍ଛା ଶକ୍ତିଟା ସୃଷ୍ଟି ହେବ, ସେ ଇଚ୍ଛାକୁ ପରିପୂରଣ କରିବା ପାଇଁ ତା ଦିଗରେ ଯେଉଁ ଅଧ୍ୟବସାୟ ଦରକାର, ତା ପଛରେ ଯେଉଁ ପରିଶ୍ରମ ଦରକାର, ସେ ପରିଶ୍ରମ କରିବାର ପାଇଁ ଯେଉଁ ମନକୁ ଆନ୍ଦୋଳିତ କରିବ ସେ ଇଚ୍ଛା ଶକ୍ତି, ମନକୁ ପ୍ରେରିତ କରିବ ସେ ଇଚ୍ଛା ଶକ୍ତି, ତାକୁ କହିବା ଆମେ will. That is the will, a burning desire to succeed. ଆଉ ଖାଲି ତ ୱିଲ୍ ହେଲେ ହେବ ନାହିଁ। ଖାଲି ଆମ ପାଖରେ ଇଚ୍ଛା ନିଆଁ ଜଳୁଥିବ ହୃଦୟ ଭିତରେ, ମନ ଭିତରେ କିଛି ପାଇବାର, କିଛି ହାସଲ କରିବାର, ସେତିକି ହେଲେ ହେବ ନାହିଁ। ତାହେଲେ ଆହୁରି କ'ଣ ଦରକାର? ଦରକାର ନିତାନ୍ତ ଭାବେ ସ୍କିଲ୍, ଦକ୍ଷତା ଦରକାର। ବିନା ଦକ୍ଷତାରେ କୌଣସି ଶିକ୍ଷାର ଉତ୍ତମ ଗୁଣ, ଉତ୍ତମ ବ୍ୟବହାରର କିଛି ପ୍ରାସଙ୍ଗିକତା ନାହିଁ। ଆପଣ ଯେତେ ମାତ୍ରାରେ ଉଚ୍ଚ ଶିକ୍ଷିତ ହୁଅନ୍ତୁ, ଯେତେ ଅଧିକାରୁ ଅଧିକା ନମ୍ବର ଧରିକି ଆପଣଙ୍କର ମାର୍କସିଟ୍କୁ ଧରି ଖୁସିରେ ବୁଲୁଥାନ୍ତୁ, ଯଦି ଆପଣଙ୍କ ପାଖରେ ସେଇ ଶିକ୍ଷା ଭିତ୍ତିକ ଦକ୍ଷତା ନାହିଁ, ତାହେଲେ କେହି ଆପଣଙ୍କୁ ବାସି ପାଣିରେ ପଚାରିବେ ମଧ୍ୟ ନାହିଁ। ଇଏ ନିରାଟ ସତ୍ୟ କଥା। ହୁଏତ ସେ ଗଭର୍ଣ୍ଣମେଣ୍ଟ ଜବ୍ସ ହଉ କିମ୍ବା କୌଣସି ପ୍ରାଇଭେଟ୍ ସେକ୍ଟର ଜବ୍ ହଉ, ଯେକୌଣସି ଜାଗାକୁ ଯେତେବେଳେ ଆପଣ ଗୋଟେ ଆବେଦନ କରିବାକୁ ଯିବେ, କେହି ମଧ୍ୟ ଆଗ୍ରହ ପ୍ରକାଶ କରିବେ ନାହିଁ ଯେ ଆପଣ କେତେ ଚରିତ୍ରବାନ, କେତେ ବୁଦ୍ଧିମାନ, କେତେ ନମ୍ବର ମାର୍କ ରଖିଛନ୍ତି। ଏ ଦିଗରେ କାହାର କୌଣସି ପ୍ରକାର ତିଳେ ମାତ୍ର ରୁଚି ରହିବ ନାହିଁ। କେବଳ ଗୋଟିଏ ହିଁ ପ୍ରଶ୍ନ ଆପଣଙ୍କୁ ପଚରାଯିବ, ହଁ ବାବୁ, ତୁମେ ଜଣେ କେମିକାଲ ଇଞ୍ଜିନିୟର, ତୁମେ କେମିକାଲ ଇଞ୍ଜିନିୟରିଂ ପାଠ ପଢ଼ିଛ, ତ କୁହ କ'ଣ କ'ଣ ସବୁ ତୁମେ ସେ ବିଷୟରେ ଜାଣିଛ। ଖାଲି ଯେ କାଗଜ ଖଣ୍ଡେ ଧରିକି, ସାର୍ଟିଫିକେଟ୍ ଖଣ୍ଡେ ଧରିକି, ସେଠିରେ ଗୋଲ୍ଡ ମେଡ଼ାଲିଷ୍ଟ, 99% ମାର୍କ, ମୋର 9.5 ଅଛି CGPA, ୟାର କିଛି ପ୍ରାସଙ୍ଗିକତା ନାହିଁ। ପ୍ରାସଙ୍ଗିକତା କେବଳ ଗୋଟିଏ ଅଛି, what skill you have acquired. ତୁମ ପାଖରେ କ'ଣ ସେ ଦକ୍ଷତା ଅଛି? ନା ଆଜ୍ଞା, ମୁଁ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର, ଜବ୍ ଏକ୍ସପିରିଏନ୍ସ ପାଇଁ ଯାଇଛି। ସେ ସିଧା ନେଇକି ଆପଣଙ୍କୁ ତା କମ୍ପ୍ୟୁଟର ସିଷ୍ଟମ୍ ପାଖରେ ବସେଇଦେବ, କାହିଁ ଏଇଟା କରିକି ମୋତେ ଦେଖାଅ। You have to acquire that skill. ତ ଇଏ ସ୍କିଲ୍ ଏତେ ସହଜ ଜିନିଷ ନୁହଁ, ଦକ୍ଷତା ଅର୍ଜନ ଏତେ ପ୍ରକାର ସହଜ ନୁହଁ। ଇଚ୍ଛା ସୃଷ୍ଟି କରିଦେବାଟା ସହଜ, ସେ ନିଜ ମନର କଥା, ନିଜ ଭାବନାର କଥା। ମୋର ମନ ହେଲା କାଲିକି ମୁଁ ଗୋଟେ ବହୁତ ବଡ଼ ଫିଲ୍ମର ଷ୍ଟାର ବନେଇବାକୁ ଚାହୁଁଛି, ମନ ଭିତରେ ଭାବିବି, ମନ ଭିତରେ ବିଭିନ୍ନ ପ୍ରକାର ଗପ ଗଢ଼ିବି, ମନ ଭିତରେ ବିଭିନ୍ନ ପ୍ରକାର ସୃଷ୍ଟି କରିବି କାହାଣୀ।
ଠିକ୍ ଅଛି, ମୁଁ ତାକୁ କରିଦେବି, କିନ୍ତୁ ସେ କ୍ୟାମେରା ସାମ୍ନାରେ ଠିଆ ହେଇକି ଯେତେ ମୋତେ ଅଭିନୟ ପାଇଁ କୁହାଯିବ, ମୁଁ ସେ ଅଭିନୟଟା ଶିଖିଛି ତ? ସେ ଅଭିନୟଟା ମୋତେ ଜଣା ଅଛି ତ? ତେଣୁ ଆଜି ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଯୁବପିଢ଼ି ଆଜି ଯେଉଁ ଅନ୍ୱେଷଣରେ ବୁଲୁଛନ୍ତି, ରୋଜଗାରର ମାଧ୍ୟମଟିଏ ଖୋଜୁଛନ୍ତି, ମୁଁ ବିଶେଷ କରି ମୋର ଅଭିଜ୍ଞତାରୁ ମୁଁ କହୁଛି, ଆଜି ମୁଁ ଅନୁଭବ କରୁଛି ଦକ୍ଷତାର ବହୁତ ଅଭାବ ରହିଛି, ଘୋର ଅଭାବ ରହିଛି ଦକ୍ଷତାର। ସେ ଯେକୌଣସି ବ୍ୟାକଗ୍ରାଉଣ୍ଡର ଛାତ୍ର ହୁଅନ୍ତୁ ନା କାହିଁକି, ଯେକୌଣସି ବ୍ୟାକଗ୍ରାଉଣ୍ଡର ଛାତ୍ରୀ ହୁଅନ୍ତୁ ନା କାହିଁକି, ସେମାନଙ୍କ ପାଖରେ ସ୍କିଲ୍ର ଭରପୁର ଅଭାବ ରହିଛି। ତ ଇଏ ସ୍କିଲ୍ ପାଇବା କେଉଁଠାରୁ? ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ଶିଖିବା ପାଇଁ ବହୁତ ମାଧ୍ୟମ ଅଛି, କେଉଁଠିକୁ ଯିବାର ଆବଶ୍ୟକତା ନାହିଁ। ଆଜିର ଏଇ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଯୁଗରେ ନିଜ ଘରେ ବସି ଯେଉଁ ମୋବାଇଲରେ ସକାଳୁ ସନ୍ଧ୍ୟା ଯାଏଁ ତୁମେ ଯେଉଁ ରିଲ୍ ଗୋଟା ପରେ ଗୋଟା, ଗୋଟେ ପରେ ଗୋଟେ ସ୍କ୍ରୋଲ୍ କରି ଚାଲିଛ, ଯଦି ସେତକ ବନ୍ଦ କରିଦେଇ ଯଦି ତୁମେ ଦକ୍ଷତା ଅର୍ଜନ କରିବା ପାଇଁ ଚାହଁ, ସେଇ ମୋବାଇଲ ଖଣ୍ଡେ ତୁମକୁ 50% ଏନାବଲ୍ କରିଦେବ। ତୁମର ସେଇ ପାର୍ଟିକୁଲାର ନଲେଜ, ଯେକୌଣସି ନଲେଜ ତୁମେ ଚାହୁଁଛ, ଯେକୌଣସି ସ୍କିଲ୍ ତୁମେ ଚାହୁଁଛ, ତୁମକୁ 50% ସେ ତୁମକୁ ଏନାବଲ୍ କରିଦେବ। ଆଉ 50% ନଲେଜ କେଉଁଠି? For that you need practical experience. ତୁମକୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦରକାର, ଅନୁଭୂତି ଦରକାର, ପ୍ରତ୍ୟକ୍ଷ ଅନୁଭୂତି ଦରକାର। ସେଇଥିପାଇଁ ଆଜିକା ଦିନରେ ଯଦି କାହାକୁ କୌଣସି ଜବ୍ ପାଇଁ ଅଫର୍ କରାଦିଆଯାଏ, ଜଣେ ଶିକ୍ଷିତ ଯୁବକ ଯୁବତୀଙ୍କୁ ପ୍ରଥମ ପ୍ରଶ୍ନ ପଚାରନ୍ତି, କେତେ ସାଲେରୀ ମିଳିବ? କେହି ପଚାରନ୍ତି ନାହିଁ ଯେ ଏଇଠି ମୋତେ କ'ଣ ଶିଖିବାକୁ ମିଳିବ। ମୁଁ ମୋର ଅନୁଭୂତିରୁ କହୁଛି ଆଜ୍ଞା, ମୁଁ ମୋର ଯେଉଁ ଓଡିଅନ୍ ଲର୍ଣ୍ଣିଂ କମ୍ପାନୀର ଅନୁଭୂତିରୁ ମୁଁ କହୁଛି, ଯେତେବେଳେ ମଧ୍ୟ କେହି ଆସି ଆମ ପାଖରେ ଗୋଟେ ଇଣ୍ଟରଭ୍ୟୁ ପାଇଁ ପହଞ୍ଚେ, ପ୍ରଥମ ପ୍ରଶ୍ନ ପଚାରେ ଯେ କେତେ ସାଲେରୀ ମିଳିବ। ନୋ ମ୍ୟାଟର ତା ପାଖରେ ଦକ୍ଷତା ଅଛି ନ ଅଛି, ସିଏ ପଛ କଥା, ପ୍ରଥମ ପ୍ରଶ୍ନ ପଚାରନ୍ତି, ଆଜ୍ଞା ସାଲେରୀ କେତେ? ଇଏ ସାଲେରୀ ପାଇଁ ଦୌଡ଼ ନାହିଁ, ସୁଯୋଗ ଗୋଟେ ଖୋଜ, ଗୋଟେ ଅପରଚ୍ୟୁନିଟି ଗୋଟେ ଖୋଜ, ଏବଂ ଯେକୌଣସି ଜାଗାରେ ବି ହଉ ନିଜର ପରିଶ୍ରମ ସେଠି ଟିକେ ଦିଅ, ନିଜର ସମୟ ସେଠି ଲଗାଅ। ହୁଏତ ମାଗଣାରେ ଲଗାଇବାକୁ ପଡ଼ିବ, ଲଗାଅ, ଯଦି କିଛି ସ୍ୱଳ୍ପ ପଇସାରେ ଲଗାଇବାକୁ ପଡ଼ିବ, ଲଗାଅ। ଯଦି ତୁମେ କିଛି ସମୟ ସେଠି ଦେବ, ସେ ସମୟ ତୁମର ବେକାର ଯିବନି, ସେ ସମୟ ତୁମକୁ ଏକ୍ସପିରିଏନ୍ସ ଦେବ, ତୁମର ଯେଉଁ ସ୍କିଲ୍ଟାକୁ ଏନହାନ୍ସ କରିବ, ଯିଏ ତୁମକୁ ଭବିଷ୍ୟତରେ ଉତ୍ତମ ପାରିଶ୍ରମିକ ଯୋଗାଇବ, ଉତ୍ତମ ପଦବୀରେ ତୁମକୁ ପହଞ୍ଚେଇବ। ତେଣୁ ମୋର ଯୁବକ ବନ୍ଧୁମାନଙ୍କୁ ଅନୁରୋଧ, ଏ ବାର୍ତ୍ତା ମାଧ୍ୟମରେ ନିଜ ପାଇଁ କାମ କର, ନିଜ ଉପରେ କାମ କର, ନିଜ ପର୍ସନାଲିଟି ଉପରେ, ନିଜର ଏଜୁକେସନ୍ ଉପରେ, ନିଜର ସ୍କିଲ୍ ଉପରେ, ନିଜର ୱିଲ୍ ଉପରେ, ନିଜର ଆଟିଚ୍ୟୁଡ଼୍ ଉପରେ, ଏବଂ ସବୁଠାରୁ ବେଶୀ ହେଲା try to gain some experience, some practical experience. ଯଦି ମୁଁ ଆକାଉଣ୍ଟାଣ୍ଟ ହେବାକୁ ଚାହେଁ, ଆକାଉଣ୍ଟାନ୍ସିର ଗୋଟେ ପ୍ରାକ୍ଟିକାଲ ନଲେଜ ମୋ ପାଖରେ ରହିବା ଦରକାର। ଯଦି ମୁଁ ଗୋଟେ ମେଡ଼ିକାଲ ପ୍ରାକ୍ଟିସନର ହେବାକୁ ଚାହେଁ, ସେଇ ରିଲେଟେଡ଼ ସର୍ଭିସର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମୋତେ ଦରକାର। Whatever service, whatever job you want to do, whatever field you want to go, for that you need a practical experience. ଆଉ ଏକ୍ସପିରିଏନ୍ସ ତୁମକୁ ଖୋଜିବା ପାଇଁ, ଏକ୍ସପିରିଏନ୍ସ ପାଇବା ପାଇଁ କେତେ ମିଳିବ ପ୍ରଶ୍ନ କଲେ ହେବନି, କ'ଣ ଶିଖିବ ସେଇଟା ତୁମର ଉଦ୍ଦେଶ୍ୟ ରହିବା ଦରକାର। ତେଣୁ ଯୁବକ ବନ୍ଧୁମାନ, ଆଜି ପାଇଁ ଏଇ ବାର୍ତ୍ତା ମୋର ଏତିକି ରହିଲା। ଯଦି ମୋର ଏଇ ବାର୍ତ୍ତା କିଛି ଭୁଲ କିମ୍ବା କିଛି ଠିକ୍ ଥାଏ କିମ୍ବା ଭୁଲ ଥାଏ, ଆପଣମାନଙ୍କର ମତାମତ ମୋତେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।